ପ୍ରଧାନ ଶିକ୍ଷୟିତ୍ରୀ ଲୁହା ରଡ଼ରେ ଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଅନ୍ୟତ୍ର ବଦଳି ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଲେ ଅଭିଭାବକ। ସରକାରଙ୍କ ପ୍ରଣୟନ ନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଉଛି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଲୁହା ରଡ଼ରେ ପିଟି ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ପୁରୁଣା ରେଳୁଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଶତପଥୀଙ୍କ ବିରୋଧରେ। ବଡ଼ଦିଦି ପୁଷ୍ପଲତା ଏକ ଲୁହା ରଡ଼ରେ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ ଏକଜୁଟ ହୋଇ ଦୀର୍ଘ ସମୟ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଘେରି ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳିବା ପାଇଁ ଦାବି ଆଣିଥିଲେ।
ତ ମୋତେ ତାଙ୍କ ପିଲାମାନଙ୍କର ଜଣେ କେହି ଗାର୍ଡ଼ିଆନ୍ ଫୋନ୍ କରି ଜଣେଇଲେ ଯେ ସାର୍, ଆମ ପୁଅକୁ ବାଡ଼େଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତେଣୁକରି ଟିକେ ତଦନ୍ତ କରାଯାଉ ବା ଦେଖନ୍ତୁ। ମୁଁ କନସର୍ନ ସିଆର୍ସିଙ୍କୁ ମଧ୍ୟ ପଠାଇଲି। ସିଆର୍ସିଙ୍କୁ ପଠାଇଲା ପରେ ସେ ତଦନ୍ତ କଲେ ଏବଂ କହିଲେ, ସାର୍, ବର୍ତ୍ତମାନ ଗାଁ ଲୋକ ରଖିଛନ୍ତି ମ୍ୟାଡ଼ାମକୁ, ଛାଡ଼ୁନାହାନ୍ତି, ତେଣୁକରି ଆପଣ ନ ଆସିଲେ ଏହାର କୌଣସି ସମାଧାନ ହୋଇପାରିବ ନାହିଁ। ଏବଂ ମୁଁ ଆସିଲି, ଦେଖିଲି, ପିଲାମାନଙ୍କୁ ପଚାରିଲି, ପ୍ଲସ୍ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପଚାରିଲି। ଦେଖିଲି ଯେ ସେମାନେ ମ୍ୟାଡ଼ାମଙ୍କ କହିବା ଅନୁସାରେ ଯେ ସେ କେବଳ ଛୁଇଁ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଛୁଇଁବା ଯାହା ପ୍ରକୃତରେ ବାଡ଼େଇଛନ୍ତି ସେ କହିବା କଥା ଅନୁସାରେ। କିନ୍ତୁ ଆମେ ଦେଖିଲୁ ନିଶ୍ଚିନ୍ତ ଭାବରେ କିଛି ବାଡ଼େଇଛନ୍ତି, ଅଳ୍ପ ଗୋଟେ ବାର ହଉନା କାହିଁକି ଦେଇଛନ୍ତି। ତେଣୁକରି ସେଥିପାଇଁ ତାଙ୍କର ସେ ମ୍ୟାଡ଼ାମ୍ ମଧ୍ୟ ମାନୁଛନ୍ତି ଏବଂ ଗାଁ ଲୋକର କହିବା ଅନୁସାରେ ସେ ତାଙ୍କୁ ଶିକ୍ଷୟିତ୍ରୀଙ୍କୁ ଏଠି ଚାହୁଁନାହାନ୍ତି, ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ତାଙ୍କର ଡିମାଣ୍ଡ ଅଛି।
ଯୋଉ ଅଭିଯୋଗ ଉପରେ ଆପଣ କ'ଣ ଷ୍ଟେପ୍ ନେବେ?
ତ ମୁଁ ଏଇ ତଦନ୍ତ କଲି ଏବଂ ମୁଁ ଆମର ଉପରିସ୍ଥ କର୍ମ ଅଫିସରଙ୍କୁ ଜଣେଇବି ଏବଂ ଯାହା ପଦକ୍ଷେପ ହେବ ସେମାନେ କରିବେ। ତାଙ୍କର ବଦଳି ହେଇପାରେ କିମ୍ବା କ'ଣ ହେଇପାରେ, ସେ ଆମେ ଜଣେଇଲା ପରେ ଯାହା ହେଇପାରିବ।
ନମସ୍କାର, ମୋ ନାଁ ମାନସ କୁମାର ମାହୁନ୍ତ। ମୁଁ ପୁରୁଣା କ୍ଲବ୍ ସ୍କୁଲ ଚେୟାରମ୍ୟାନ୍। ଆଜି ସକାଳେ ମୁଁ ଆସିଲି, ଦିଦିମାନେ ସମସ୍ତେ ପାଠ ପଢ଼ୁଥିଲେ ଆଉ ହେଡ଼ ଦିଦି ସେ ଅଫିସ୍ କାମରେ ବ୍ୟସ୍ତ ଥିଲେ। ମୁଁ କହିଲି, ପିଲାଙ୍କୁ ପଢ଼ଉନ। ସେ ୟା ପୂର୍ବରୁ କ'ଣ କରିଛନ୍ତି, ଧୂପକାଠି ମେଞ୍ଚେ ଦେଇକିନି ପିଲାଙ୍କୁ ଜଳାଇବା ପାଇଁ କହିଛନ୍ତି। ପିଲାମାନେ ଧୂପକାଠି ଅଣନିଶ୍ୱାସୀ ହେଇକିନି ବାହାରେ ବସିଛନ୍ତି। ମୁଁ ପିଲାଙ୍କୁ ପାଟି କରି ପଢ଼େଇଲି। ଦିଦି ମୋତେ ବହୁତ ଅଶ୍ଳୀଳ ଭାଷା କହିଲେ, ଗାଳି ଗୁଲଜ କଲେ। ମୁଁ ଡରି ମରିକିନି ଘରକୁ ପଳାଇଲି। ଘରେ ଖାଇବଛି ଅଧାରେ ସବୁ ଶୁଣିଲି ଯେ ଆଉ ଛୁଆଙ୍କୁ ମାଡ଼ ହେଇଛି। ଆସି ଦେଖିଲି ଯେ ମୋ ଝିଅ ଆଉ ପ୍ରକାଶ ମାନଙ୍କ ଝିଅ ଆଉ ଉପଚେୟାରମ୍ୟାନ୍ ଡଲି ତାଙ୍କ ଝିଅ ମାଡ଼ ହେଇଛି, ଏଇ ଲୁହାରେ ପିଟିଛନ୍ତି, ତାଙ୍କର ଆଘାତ ଲାଗିଛି। ମୁଁ ଚାହୁଁଛି ୟାର ସମାଧାନ ପାଇଁ, କିନ୍ତୁ ଦିଦିଙ୍କର ଦାନା ପାଣି ରହୁ, ସେ ଚାକିରି କରନ୍ତୁ, କିନ୍ତୁ ଆମ ସ୍କୁଲ ଆଉ ନ ରହୁ, ମୁଁ ଏତିକି ଚାହୁଁଛି।
ମୋ ନାଁ ଖୁଲଣା ବେହେରା।
ହଁ, କ'ଣ ଆଜି କ'ଣ ଘଟଣା ଘଟିଛି, କ'ଣ ଅଭିଯୋଗ?
ମୁଁ 14 ନମ୍ବର ୱାର୍ଡ଼ କାଉନସିଲର। ଆଜି ଯେଉଁ ଆମ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେ ପିଲାମାନଙ୍କୁ ବହୁତ ଡିଫଲ୍ଟ କରୁଛନ୍ତି ପଢ଼ାପଢ଼ିରେ। ତାପରେ ପିଲାମାନେ ସବୁବେଳେ କମ୍ପ୍ଲେନ୍ ଦେଉଛନ୍ତି, ତାଙ୍କ ଅଭିଭାବକ ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ସାର୍ ଆମକୁ ପଢ଼ଉନାହାନ୍ତି, କିଛି ନାହିଁ। ଆଉ ତାପରେ ଆଜି ସେ ଆର ମାସଠୁ ତାଙ୍କୁ ଦିଆହେଇଥିଲା ଆପ୍ଲିକେସନ୍ ବିଓ ପାଖକୁ ଯେ ସେ ଏଠୁ ରିଟାୟାର୍ଡ଼ ହେଇଯାଆନ୍ତୁ। ଚେୟାରମ୍ୟାନ୍ ସମସ୍ତେ ଏକମତ ଦେଇଥିଲେ ଯେ ଆପଣ ଟିକେ କୁହନ୍ତୁ ଆଉ ସେଇଠୁ ଆମ ଗାଁରୁ ସେ ଯାଆନ୍ତୁ ଯେ। ତାପରେ 3 ଦିନ ହେଲା ସ୍କୁଲ ଖୋଲିଛି, ଆଜି ଛୋଟ ଛୁଆଙ୍କୁ 4-5 ଜଣଙ୍କୁ ବାଡ଼େଇ ଦେଇଛନ୍ତି। ଲୁହା ରଡ଼ରେ ବାଡ଼େଇକିରି ତାଙ୍କୁ ଫୁଲି ଯାଇଛି। ତାଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତେ ମୋତେ ଡକେଇଲେ। ତାପରେ ମୁଁ ବି ସ୍ପଟ୍ ଦେଖିଲି। ମୁଁ ବି ତାଙ୍କୁ କହିଲି ଯେ ଆପଣଙ୍କୁ ପରମିସନ୍ କିଏ ଦେଲା ଏଇ ଯେଉଁ ଲୁହା ରଡ଼ରେ ବାଡ଼େଇବା ପାଇଁ? ସେ କହୁଛନ୍ତି ଯେ ଛୁଆମାନେ ମୋ କଥା ମାନୁନାହାନ୍ତି। ଯେ ସେ ଗୁରୁ ଗୋଟେ ହେଇଛନ୍ତି, ଶିକ୍ଷକ ହେଇକି ଯଦି ଗୁରୁମାନେ ଛୋଟ ଛୁଆମାନେ ତାଙ୍କ କଥା ନ ମାନିବେ, ତାହେଲେ ତାଙ୍କୁ ମନେଇବ କିଏ? ଅନ୍ୟ ଦିଦିମାନେ ଅଛନ୍ତି, ସେମାନେ ଭଲ ପଢ଼ାଉଛନ୍ତି, ପିଲାମାନେ ବି ତାଙ୍କ ପାଇଁ ମୁଁ ବହୁତ ଖୁସି। ଇଏ କିନ୍ତୁ ଆଙ୍କ ପାଇଁ ସବୁବେଳେ ଗୋଟେ କହୁଛନ୍ତି ଯେ ଆମକୁ ପଢ଼ଉନାହାନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, ଆମକୁ ବାଡ଼ଉଛନ୍ତି। ଏମିତି ହେଇକି ଆମେ ଚାହୁଁଛୁ ସେ ବର୍ତ୍ତମାନ ଆମ ଗାଁ ସମୂହ ଚାହୁଁଛୁ ଯେ ସେ ଏଠୁ ଆଉ ଅନ୍ୟତ୍ର ଯିବେ। ସେ ଅଭିଭାବକମାନେ ବି କମ୍ପ୍ଲେନ୍ କରୁଛନ୍ତି, ସିଏ ଆସିଲେ ସ୍କୁଲକୁ ଆମ ପିଲାଙ୍କୁ ଆମେ ଛାଡ଼ିବୁନି।
ଏନେଇ କାମାକ୍ଷାନଗର ବ୍ଲକ ଏବିଓ ପୁରୁଣା ରେଣୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବୁଝାସୁଝା କରିବା ସହ ଘଟଣାଟିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ। ଏବିଓଙ୍କ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ।
ମାରୁଛନ୍ତି ସବୁବେଳେ। ବାପା ଚେୟାରମ୍ୟାନ୍ ଅଛନ୍ତି ବୋଲି ମତେ ସବୁବେଳେ ଗାଳି ଶୁଣାଉଛନ୍ତି।
ଆଉ
ଆମକୁ ଏସବୁ
ରାଗ ରଖିକିନା।
ରାଗ ରଖିଛନ୍ତି।
କ'ଣ ରାଗ ରଖିଛନ୍ତି?
ତା ବାପା ଚେୟାରମ୍ୟାନ ହେଇଛନ୍ତି ବୋଲି ସେଇଥିପାଇଁ।
ସେ ଜଣେ ସ୍କୁଲର ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର, ସେ ପାଞ୍ଚ ଜଣ ପିଲାଙ୍କୁ ବାଡ଼େଇଛନ୍ତି। ଆଉ ଏମିତି ଭାବେ ରୋଡ଼ରେ ବାଡ଼େଇ, ଏଇ ରୋଡ଼ରେ ବାଡ଼େଇଛନ୍ତି, ଏମିତିଆ ବାଡ଼େଇଛନ୍ତି ଯେ ପିଲା ଘରକୁ ଯାଇ ଆମକୁ କମ୍ପ୍ଲେନ୍ କରିଛନ୍ତି। ଏମିତି ସହଜରେ ଯଦି ବାଡ଼େଇଥାନ୍ତେ, ଆମେ କେବେ ବି ଆକ୍ସେପ୍ଟ ନେଇଥାନ୍ତୁ। ସେ ରୋଡ଼ରେ ବାଡ଼େଇଛନ୍ତି, ମାନେ ଏଠିକି ଆସିବା ପାଇଁ ଆଉ ବାଟ ନାହିଁ। ନିଆଉ ଚାହୁଁଛନ୍ତି ସେ ଏଠିକି ନୋ ଏଣ୍ଟ୍ରି, ସେ କେବେ ବି ଆସନ୍ତୁନି। ଆମ ପିଲା ଭଲରେ ପଢ଼ିବେ। ଆଉ ଯେଉଁ ମାଷ୍ଟର ଅଛନ୍ତି ବି ସେ ଭଲରେ ବି ପଢ଼ଉଛନ୍ତି।
ଏଇଟା ସାର୍ ମିଛ, ପୁରା ସମ୍ପୂର୍ଣ୍ଣ ମିଛ। ମାରିଛି ପିଲାଙ୍କୁ ଲୁହା ରଡ଼ରେ ନୁହେଁ, ଆଉ କାହାର ବି ଚିହ୍ନ ନାହିଁ। ମିଛରେ କ୍ରିଏଟ୍ କରିକି ଚିହ୍ନ ଅଛି କହି ସେମାନେ କାନ୍ଦି ଡ୍ରାମା କରି ଶିଖେଇ ଶିଖେଇ, ୟାର ପୁରୁଣା ଇଏ ବି ହିଷ୍ଟ୍ରି ଅଛି ୟା ବିରୁଦ୍ଧରେ, ମୋ ବିରୁଦ୍ଧରେ ଶିଖେଇ କ୍ରିଏଟ୍ କରି ଏମିତି କରାଯାଇଛି। ହେଲେ ମୁଁ ଧର୍ମରେ ଅଛି, ସତ୍ୟରେ ଅଛି। ମୁଁ କେତେ ପରସେଣ୍ଟ ଧର୍ମରେ ଅଛି, ଦିନେ ଧର୍ମ ଦେଖାଦେବ। ମୋ ଘର କାମାକ୍ଷାନଗର, ୟାଙ୍କ ଘର ବି ରେକୁଳା। ନିଶ୍ଚୟ ଧର୍ମ ଦିନେ ଦେଖାଦେବ। ସେଇ ପ୍ରଭୁ ନିଜେ ଆସି ସାକ୍ଷୀ ଦେବେ ପୁଷ୍ପାଞ୍ଜଳି ଶତପଥୀ କି ପ୍ରକାର ହେଡ଼ମାଷ୍ଟର। ଆଉ ମୁଁ ପିଲାଙ୍କୁ କେବେ ମାରିନଥିଲି। ଆଉ ମୁଁ ପିଲାଙ୍କୁ ମାଡ଼ ଦିଏ କି କେମିତିଆ ଭାଷା ବ୍ୟବହାର କରେ, କେମିତିଆ ଶିକ୍ଷା ଦିଏ? ଗୁରୁ ଦିବସ ସବୁ ସ୍କୁଲ ମାନଙ୍କରେ କାହିଁକି ପାଳନ କରାହେଉଛି? ପାଶ୍ଚାତ୍ୟ ସଭ୍ୟତା କପି କରି ଏମାନେ ଯଦି ଗାଁ ବାଲା ଶିଖେଇକି ସ୍କୁଲରେ ବିଶୃଙ୍ଖଳା କରିବେ, ଆଡ଼େ ଦୋଷ ଦେବେ ହେଡ଼ମାଷ୍ଟରକୁ, ଏଇଗୁଡ଼ା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ। ତେଣୁ ସ୍କୁଲରେ ମୁଁ କହୁଛି, ଆଜିଠାରୁ ଗୁରୁ ଦିବସ ଆଉ ପାଳନ କରାନଯାଉ। କୌଣସି ଟିଚରମାନଙ୍କୁ ସ୍କୁଲରେ ପିଲାଙ୍କୁ ଶାସନ କରିବା ପାଇଁ ଅନୁମତି ଦିଆନଯାଉ। ପିଲାମାନେ ତାଙ୍କ ଘରେ ରୁହନ୍ତୁ, ସ୍କୁଲ ବନ୍ଦ କରିଦିଆଯାଉ। ମୁଁ ଗୋଟେ ପ୍ରକୃତ ମାନେ ମୁଁ ହେଉଛି ସ୍ପିରିଚୁଆଲ ମ୍ୟାନ୍। ମୁଁ ବ୍ରହ୍ମଜ୍ଞାନ ପାଇଛି 13 ବର୍ଷ 9 ମାସ ହେଲା। ଦଣ୍ଡ ସାର୍, ଦଣ୍ଡ କୁହାଯାଏ ପିଲାଙ୍କର ଯାହା ଶାରୀରିକ କଷ୍ଟ ହେବ, ଯନ୍ତ୍ରଣା ହେବ, କିନ୍ତୁ ଚାପୁଡ଼ା ଅଧା ଏଇଟା ଦଣ୍ଡ କୁହାଯିବନି। ଘରେ ଯେମିତି ବାପା ମା ଛୁଆଙ୍କୁ ପାଳନ କରୁଛନ୍ତି, ଶାସନ ଖରାପ ଭଲ ପାଇଁ ଶାସନ କରୁଛନ୍ତି, ସ୍କୁଲରେ ଶିକ୍ଷକ, ଘରେ ବାପା ମା, ସ୍କୁଲରେ ଶିକ୍ଷକ ଯଦି ଶାସନ ନ ହେବ, ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ଖରାପ ଶାସନ ସମାଜ ଗଢ଼ି ଉଠିବ, ଯେଉଁ ସମାଜ ଧ୍ୱଂସ ଆଡ଼କୁ ଯିବ। ପାଶ୍ଚାତ୍ୟ ସଭ୍ୟତାକୁ କପି କରି ଆମ ଦେଶ ଚାପୁଡ଼ା ମୋ ଇଚ୍ଛା ଇଏ ଦେଶରେ ମାରିପାରିବେ ପିଲାକୁ, ଶାସନ କି ସାମାନ୍ୟ ସାମାନ୍ୟ ଇଏ ଯନ୍ତ୍ରଣା ଦେଇପାରିବେ। ନହେଲେ ଭାରତବର୍ଷ ଭବିଷ୍ୟତରେ ଗୋଟେ ବାଳୁଙ୍ଗା ସମାଜ ଗଠିତ ହେବ।
ଶ୍ରାବଣୀ ମାଉଣ୍ଟ।
କୋଉ କ୍ଲାସରେ ପଢୁଛୁ?
ପଞ୍ଚମ।
ଆଜି କ'ଣ ହେଲା?
ଆଜି ଆମ ପୁଷ୍ପ ଦିଦି ମାରିଛନ୍ତି, ହେଡ଼ମାଷ୍ଟର।
କୋଉଥିରେ ବାଡ଼େଇଲେ?
ରଡ଼ରେ।
କ'ଣ ପାଇଁ ତମକୁ ବାଡ଼େଇଲେ ଆଜି?
ଆମକୁ କହିଲେ ଯେ ଏସିଡି ପକେଇନା ମାରିଦେବା ପାଇଁ।
କ'ଣ ପାଇଁ କହିଲେ ଏମିତି?
ଆମେ ଏକଥା ଜାଣିନୁ, ହେଲେ ମୋ ବାପାଙ୍କୁ ସକାଳେ ସେ ଯୁକ୍ତି ତର୍କ କରିଥିଲେ।
ବାପା ଚେୟାରମ୍ୟାନ୍ ବୋଲି?
ବାପା ଚେୟାରମ୍ୟାନ୍ ବୋଲି ମୋ ବାପା ଆଜି ଭାଷାରେ ଶୋଧିଥିଲେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।